Hello everyone, welcome back to Labson Tech Education. ଆଜି ଆମେ ମକ୍ ଟେଷ୍ଟ 8 ପ୍ରାକ୍ଟିସ୍ କରିବା। ଆଜି ହେଉଛି ପିଓ ଜେ ଏକ୍ଜାମର ଲାଷ୍ଟ ମକ୍ ଟେଷ୍ଟ ରହିବ ଏଇଟା। ଏଇ ମକ୍ ଟେଷ୍ଟରେ ଟୋଟାଲ 40 କ୍ୱେଶ୍ଚନ୍ ରହିବ। ସୋ ପ୍ଲିଜ୍ ମନ ଦେଇକି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କର କେତେ ସ୍କୋର ରହିଲା ଏବଂ କ୍ଲାସଟି ଆପଣମାନଙ୍କୁ କିପରି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଆଉ ଡେରି କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। ନିମ୍ନଲିଖିତ କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ ଅଟେ? ଅପସନ୍ ଏ, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ଅପସନ୍ ବି, ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ପ୍ରକୃତ ବନ୍ଧୁ କୁହାଯାଏ। ଅପସନ୍ ସି, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଅପସନ୍ ଡି, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ତାହେଲେ ଯୌଗିକ ବାକ୍ୟଟି କ'ଣ ହେଇଯିବ? ଆଶା କରୁଛି ଆପଣମାନଙ୍କର ସମସ୍ତଙ୍କର ଆନ୍ସର ଠିକ୍ ଥିବ। ଯୌଗିକ ବାକ୍ୟରେ ମୁଁ ଆପଣମାନଙ୍କୁ ସର୍ଟକଟ୍ରେ କହିଥିଲି, ଅ, ଏବଂ, ମାତ୍ର, କିନ୍ତୁ। ଯଦି ଏହି ଅବ୍ୟୟପଦ ଗୁଡ଼ିକ ରହିଲେ, ତାହେଲେ ସେଇଟା ଗୋଟେ ଯୌଗିକ ବାକ୍ୟ ହେଇଯିବ। ତାହେଲେ ଦେଖନ୍ତୁ କେଉଁ ଅପସନରେ ଅ, ମାତ୍ର, କିନ୍ତୁ ଏବଂ ଅଛନ୍ତି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ମାତ୍ର ଅଛି, ସେଥିପାଇଁ ଇଏ ଗୋଟେ ଯୌଗିକ ବାକ୍ୟ ହେଇଯିବ। କ୍ଲିୟର? ଅପସନ୍ ବି ଦେଖନ୍ତୁ, ଦରକାର ସମୟରେ ଯିଏ ସାହାଯ୍ୟ କରେ ତାକୁ ପ୍ରକୃତ ବନ୍ଧୁ କୁହାଯାଏ। ଇଏ ହେଉଛି ଗୋଟେ ଜଟିଳ ବାକ୍ୟ ହେଇଯିବ। କାହିଁକି ଇଏ ଜଟିଳ ବାକ୍ୟ ହେଲା? କାହିଁକି ନା ଦେଖନ୍ତୁ, ଏଠାରେ ଗୋଟେ ପ୍ରଧାନ ବାକ୍ୟ ରହୁଛି ଏବଂ ଗୋଟେ ଅପ୍ରଧାନ ବାକ୍ୟ ରହୁଛି। ତାକୁ ପ୍ରକୃତ ବନ୍ଧୁ କୁହାଯାଏ ହେଉଛି ପ୍ରଧାନ ବାକ୍ୟ। ଦରକାର ସମୟରେ ଯେ ସାହାଯ୍ୟ କରେ, ଇଏ ହେଉଛି ଗୋଟେ ଅପ୍ରଧାନ ବାକ୍ୟ। ତାହେଲେ ଅପ୍ରଧାନ ବାକ୍ୟ ଏବଂ ପ୍ରଧାନ ବାକ୍ୟର ମିଳନରେ ଯେଉଁ ବାକ୍ୟଟି ଗଠିତ ହୋଇଥାଏ, ତାକୁ ଜଟିଳ ବାକ୍ୟ ବୋଲି କୁହାଯାଇଥାଏ। ମୁଁ କହିଛି ଅଲରେଡି। ଏବେ ଅପସନ୍ ସି ଦେଖନ୍ତୁ, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଏଇଟା କି ପ୍ରକାର ବାକ୍ୟ ହେଇଯିବ? ଇଏ ହେଉଛି ଗୋଟିଏ ସରଳ ବାକ୍ୟ ହେଇଯିବ। କାହିଁକି ଇଏ ସରଳ ବାକ୍ୟ ହେଲା? କାହିଁକି ନା ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଉଠୁଥିବ, ମ୍ୟାମ୍, ଆପଣ କହିଥିଲେ ଯେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯିବ, କିନ୍ତୁ ଏଇ ଅପସନରେ ତ ଗୋଟିଏ ହେଲେ ବି ସମାପିକା କ୍ରିୟା ନାହିଁ। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଏଠାରେ କ'ଣ ଗୋଟିଏ ସମାପିକା କ୍ରିୟା ଅଛି କି ନାହିଁ? ଲାଷ୍ଟରେ ଦେଖନ୍ତୁ, ଏଠାରେ ସମାପିକା କ୍ରିୟାଟି ଅଛି, ବଟ୍ ଉହ୍ୟ ଅଛି। ଏଠାରେ ଅଟନ୍ତି ଆପଣମାନେ ଲଗେଇ ଦିଅନ୍ତୁ, ଯୋଉଟାକି ଉହ୍ୟ ଅଛି। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ତାହେଲେ ଅଟନ୍ତି ଗୋଟିଏ ହେଉଛି ସମାପିକା କ୍ରିୟା ହେଇଗଲା। ସୋ ଅପସନ୍ ସି ହେଉଛି ଗୋଟିଏ ସରଳ ବାକ୍ୟ ହେଇଗଲା। ଅପସନ୍ ଡି ଦେଖନ୍ତୁ, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ତାହେଲେ ଯେତେବେଳେ ସେତେବେଳେ ଲାଗିଛି, ଯେତେବେଳେ ସେତେବେଳେ ଲାଗିଥିଲେ ଗୋଟେ ଜଟିଳ ବାକ୍ୟ ହେଇଯାଇଥାଏ। ତାହେଲେ ଅପସନ୍ ଡି ହେଉଛି ଗୋଟେ ଜଟିଳ ବାକ୍ୟ ହେଇଯିବ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 2, ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ? ଅପସନ୍ ଏ, ତୁମେ କ'ଣ ଏଇ କାମ କରିପାରିବ? ଅପସନ୍ ବି, ନିଅ ଏଇ ଚିଠିଟା ଡାକ ବାକ୍ସରେ ପକାଇ ଦିଅ। ଅପସନ୍ ସି, ଆଜି କି ଟାଣ ଖରା। ଅପସନ୍ ଡି, ମତେ ଟଙ୍କାଟିଏ ଦିଅ ବାବୁ। ତାହେଲେ ଏଇଠୁ ଆପଣମାନେ ଜାଣିପାରୁଥିବେ ବିସ୍ମୟ ସୂଚକ ବାକ୍ୟଟି କ'ଣ ହେଇଯିବ। ବିସ୍ମୟ ସୂଚକ ବାକ୍ୟଟି ହେଇଯିବ ଅପସନ୍ ସି, ଆଜି କି ଟାଣ ଖରା। ଦେଖନ୍ତୁ, ଏଠାରେ ବିସ୍ମୟ ଚିହ୍ନ ବି ଅଛି ଏବଂ ବିସ୍ମୟ ଭାବ ମଧ୍ୟ ପ୍ରକାଶ ପାଉଛି। ସେଥିପାଇଁ ଆଜି କି ଟାଣ ଖରା ହେଉଛି ଗୋଟିଏ ବିସ୍ମୟ ସୂଚକ ବାକ୍ୟ। ଅପସନ୍ ଏ ଦେଖନ୍ତୁ, ତୁମେ କ'ଣ ଏଇ କାମ କରିପାରିବ, କ୍ୱେଶ୍ଚନ୍ ଅଛି, ତ ଇଏ ପ୍ରଶ୍ନ ସୂଚକ ବାକ୍ୟ ହେଇଯିବ। ଅପସନ୍ ବି ଦେଖନ୍ତୁ, ନିଅ ଏଇ ଚିଠିଟା ଡାକ ବାକ୍ସରେ ପକାଇ ଦିଅ, ଇଏ ହେଉଛି ଆଦେଶାତ୍ମକ ବାକ୍ୟ ହେଇଯିବ। ଅପସନ୍ ଡି ଦେଖନ୍ତୁ, ମତେ ଟଙ୍କାଟିଏ ଦିଅ ବାବୁ, ଇଏ ହେଉଛି ଅନୁରୋଧ ସୂଚକ ବାକ୍ୟ ହେଇଯିବ। ଏବେ କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ, ନିମ୍ନଲିଖିତ କେଉଁ ବାକ୍ୟଟି ବିବୃତି ସୂଚକ ବାକ୍ୟ ଅଟେ? ଅପସନ୍ ଏ, ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ଅପସନ୍ ବି, ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ। ଅପସନ୍ ସି, ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ଅପସନ୍ ଡି, ବିଜୁ ବାବୁ ପୁଣି ଓଡ଼ିଶାରେ କାହାର ଅଜଣା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ, ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ଏଇ ସେଣ୍ଟେନ୍ସରୁ ଆପଣମାନେ ବିଜୁ ବାବୁଙ୍କ ବିଷୟରେ, ବିଜୁ ବାବୁଙ୍କ ସମ୍ପର୍କରେ ସୂଚନା ପାଇପାରୁଛନ୍ତି ବା ବିବୃତି ପାଇପାରୁଛନ୍ତି ଯେ ଓଡ଼ିଶାରେ ତାଙ୍କୁ ସମସ୍ତେ ଜାଣନ୍ତି ବୋଲି। ସେଥିପାଇଁ ଇଏ ଗୋଟେ ବିବୃତି ସୂଚକ ବାକ୍ୟ ହେଇଯିବ। ଅପସନ୍ ବି ଦେଖନ୍ତୁ, ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ, ଏଇଟା କ୍ୱେଶ୍ଚନ ମାର୍କ ଅଛି, ତ ଇଏ ହେଉଛି ପ୍ରଶ୍ନ ସୂଚକ ବାକ୍ୟ ହେଇଯିବ। ଅପସନ୍ ବି ଦେଖନ୍ତୁ, ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ନୁହନ୍ତି ଅଛି ମାନେ ନାସ୍ତି ସୂଚକ ବାକ୍ୟ ହେଇଯିବ। ଅପସନ୍ ଡି ଦେଖନ୍ତୁ, ବିଜୁ ବାବୁ ପୁଣି ଓଡ଼ିଶାରେ କାହାର ଅଜଣା, ଇଏ ହେଉଛି ଗୋଟେ ବିସ୍ମୟ ସୂଚକ ବାକ୍ୟ ହେଇଯିବ। ଏଇଟା ବିସ୍ମୟ ଚିହ୍ନ ହେବା କଥା, ବିସ୍ମୟ ସୂଚକ ବାକ୍ୟ ହେଇଯିବ। କ୍ଲିୟର? ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 4, କେଉଁଟି ଏକ ଯୌଗିକ ବାକ୍ୟ? ଅପସନ୍ ଏ, ତୁମେ ଯଦି ପୁରୀ ଯିବ ମୋ ପାଇଁ ମହାପ୍ରସାଦ ଆଣିବ। ଅପସନ୍ ବି, ଯେଉଁ ଲୋକ ନ୍ୟାୟପରାୟଣ ତାକୁ ନ୍ୟାୟ ରକ୍ଷା କରେ। ଅପସନ୍ ସି, ଗୋବିନ୍ଦ ବାବୁ ଗୋଟିଏ କଥା ଭାବୁଛନ୍ତି ଏବଂ ଦୁଃଖିତ ହେଉଛନ୍ତି। ଅପସନ୍ ଡି, ଆପଣ ମୋ କଥା ନ ଶୁଣନ୍ତୁ ତଥାପି ମୁଁ କହିବି। ଏହାର କରେକ୍ଟ ଆନ୍ସରଟି ସମସ୍ତଙ୍କୁ ଜଣାଥିବ। ଦେଖନ୍ତୁ, ଏବଂ ଅଛି, ସେଥିପାଇଁ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ। ଗୋବିନ୍ଦ ବାବୁ ଗୋଟିଏ କଥା ଭାବୁଛନ୍ତି ଏବଂ ଦୁଃଖିତ ହେଉଛନ୍ତି। ଅପସନ୍ ଏ ଦେଖନ୍ତୁ, ତୁମେ ଯଦି ପୁରୀ ଯିବ ମୋ ପାଇଁ ମହାପ୍ରସାଦ ଆଣିବ, ଯଦି ଲାଗିଛି, ସେଥିପାଇଁ ଗୋଟେ ଜଟିଳ ବାକ୍ୟ ହେଇଯିବ। ଅପସନ୍ ବି ଦେଖନ୍ତୁ, ଯେଉଁ ଲୋକମାନେ ନ୍ୟାୟପରାୟଣ ତାକୁ ନ୍ୟାୟ ରକ୍ଷା କରେ, ତାକୁ ଅଛି, ଯେଉଁ ଲୋକମାନେ ଅଛି, ଇଏ ମଧ୍ୟ ଗୋଟେ ଜଟିଳ ବାକ୍ୟ ହେଇଯିବ। ଅପସନ୍ ଡି ଦେଖନ୍ତୁ, ଆପଣ ମୋ କଥା ନ ଶୁଣନ୍ତୁ ତଥାପି ମୁଁ କହିବି, ଇଏ ମଧ୍ୟ ଗୋଟେ ଜଟିଳ ବାକ୍ୟ ହେଇଯିବ। ତଥାପି ଲାଗିଛି, ଇଏ ଜଟିଳ ବାକ୍ୟ ହେଇଯିବ। ସରଳ ବାକ୍ୟ ତ ହବନି, ଯୌଗିକ ବାକ୍ୟ ତ ହବନି, ସେଥିପାଇଁ ଇଏ ଗୋଟେ ଜଟିଳ ବାକ୍ୟ ହେଇଯିବ।
ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 5, ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ। ଏହି ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ରୂପାନ୍ତର କର। ଇଏ ହେଉଛି ଗୋଟେ ସରଳ ବାକ୍ୟ ଦେଇଦେଇଛି କ୍ୱେଶ୍ଚନରେ, ତାକୁ ଆମେ ଯୌଗିକ ବାକ୍ୟରେ ରୂପାନ୍ତର କରିବା। ଅପସନ୍ ଏ, ମୁଁ ଅପସନ୍ କହିବା ଭିତରେ ଆପଣମାନେ ଆପଣମାନଙ୍କର ଆନ୍ସର କରିବେ, କରିନେଇଥିବେ। ଅପସନ୍ ଏ, ଯେହେତୁ ସନ୍ଧ୍ୟା ହେଲା ସେହେତୁ ପକ୍ଷୀମାନେ ବସାକୁ ଫେରିଲେ। ଅପସନ୍ ବି, ପକ୍ଷୀମାନେ ବସାକୁ ଫେରିଲେ କାରଣ ସନ୍ଧ୍ୟା ହୋଇଗଲା। ଅପସନ୍ ସି, ସନ୍ଧ୍ୟା ହେଲା ଏବଂ ପକ୍ଷୀମାନେ ବସାକୁ ଫେରିଲେ। ଅପସନ୍ ଡି, ଯେତେବେଳେ ସନ୍ଧ୍ୟା ହେଲା ସେତେବେଳେ ପକ୍ଷୀମାନେ ବସାକୁ ଫେରିଲେ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ସନ୍ଧ୍ୟା ହେଲା ଏବଂ ପକ୍ଷୀମାନେ ବସାକୁ ଫେରିଲେ। ଦେଖନ୍ତୁ, ଏଠାରେ ଏବଂ ଲାଗିଛି, ଏବଂ ଲାଗିଥିଲେ ସେଟା ଗୋଟେ ଯୌଗିକ ବାକ୍ୟ ହେବ। ଅପସନ୍ ଏ ହେଉଛି ଗୋଟେ ଜଟିଳ ବାକ୍ୟ ହେଇଯିବ, କାହିଁକି ଯେହେତୁ ସେହେତୁ ଲାଗିଛି। ଅପସନ୍ ଡି ଦେଖନ୍ତୁ, ଯେତେବେଳେ ସନ୍ଧ୍ୟା ହେଲା ସେତେବେଳେ ପକ୍ଷୀମାନେ ବସାକୁ ଫେରିଲେ, ଯେତେବେଳେ ସେତେବେଳେ ଅଛି, ସେଥିପାଇଁ ଅପସନ୍ ଡି ହେଉଛି ଗୋଟେ ଜଟିଳ ବାକ୍ୟ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 6, ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ଅପସନ୍ ଏ ଅନୁସନ୍ଧାନ, ଅପସନ୍ ବି ଅନୁସନ୍ଧାନ, ଅପସନ୍ ସି ଅନୁସନ୍ଧାନ ନା ଅପସନ୍ ଡି ଅନୁସନ୍ଧାନ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଅନୁସନ୍ଧାନ। ନରେ ନ ଫଳା ହବନି, ସେଇଟା ଭୁଲ ହେଇଯିବ, ଅପସନ୍ ଏ କରିବେନି। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ଅନୁସନ୍ଧାନ। ନରେ ହର୍ଷଉକାର ହେବ, ଦନ୍ତସ ହେବ। ଓକେ, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 7, ଠିକ୍ ଶବ୍ଦ ଚିହ୍ନଟ କର। ଅପସନ୍ ଏ ଅନିବାର୍ଯ୍ୟ, ଅପସନ୍ ବି ଅନିବାର୍ଯ୍ୟ, ଅପସନ୍ ସି ଅନିବାର୍ଯ୍ୟ ନା ଅପସନ୍ ଡି ଅନିବାର୍ଯ୍ୟ। କହିଲା ବେଳେ ତ ସବୁ ଠିକ୍ ଠାକ୍ ଲାଗୁଛି, କିନ୍ତୁ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଅନିବାର୍ଯ୍ୟ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 8, ଠିକ୍ ଶବ୍ଦଟିକୁ ଚିହ୍ନଟ କର। ଅପସନ୍ ଏ ଆଶୀର୍ବାଦ, ଅପସନ୍ ବି ଆଶୀର୍ବାଦ, ଅପସନ୍ ସି ଆଶୀର୍ବାଦ, ଅପସନ୍ ଡି ଆଶୀର୍ବାଦ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଆଶୀର୍ବାଦ। ଏବେ କ୍ୱେଶ୍ଚନ ନମ୍ବର 9 ଦେଖନ୍ତୁ, ଠିକ୍ ଶବ୍ଦଟିକୁ ଚିହ୍ନଟ କର। ଅପସନ୍ ଏ ନିଷ୍ଫଳ, ଅପସନ୍ ବି ନିଷ୍ଫଳ, ଅପସନ୍ ସି ନିଷ୍ଫଳ, ଅପସନ୍ ଡି ନିଷ୍ଫଳ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ନିଷ୍ଫଳ। ଅପସନ୍ ଡି ରେ ମଧ୍ୟ ସେମ୍ ଦେଇଛି, ଏକା ଏକା ଦେଇଦେଇଛି, ନିଷ୍ଫଳ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 10, ଶୁଦ୍ଧ ବନାନ ଥିବା ଶବ୍ଦ ଦୁଇଟିକୁ ବାଛ। ଅପସନ୍ ଏ ଗବେଷଣା ଉତ୍କର୍ଷ, ଅପସନ୍ ବି ଗବେଷଣା ଉତ୍କର୍ଷ। ତାହେଲେ ଗବେଷଣା ଉତ୍କର୍ଷର ଶୁଦ୍ଧ ଶବ୍ଦ ଦୁଇଟି କ'ଣ? ଅପସନ୍ ଏ ହେବ, ବି ହେବ, ସି ହେବ ନା ଡି ହେବ? ଅପସନ୍ ଏ ରେ ଦେଖନ୍ତୁ ଗବେଷଣା ଠିକ୍ ଅଛି, ଅପସନ୍ ବି ରେ ଗବେଷଣା ଠିକ୍ ଅଛି, ଅପସନ୍ ସି ରେ ଗବେଷଣା ଭୁଲ ଅଛି, ସେଥିପାଇଁ ଅପସନ୍ ସି ପୁରା ଏଲିମିନେଟ୍ ହେଇଯିବ। ତାପରେ ଉତ୍କର୍ଷ ଦେଖନ୍ତୁ, ଅପସନ୍ ଏ ରେ ଉତ୍କର୍ଷ ସ୍ପେଲିଂ ଠିକ୍ ଅଛି, ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଗବେଷଣା ଉତ୍କର୍ଷ। ଅପସନ୍ ବି କାହିଁକି ହେଲାନି? ଉତ୍କର୍ଷ ସ୍ପେଲିଂ ଭୁଲ ଦେଇଛି। ଅପସନ୍ ଡି ଗବେଷଣା ଠିକ୍ ଦେଇଛି, କିନ୍ତୁ ଉତ୍କର୍ଷା ଦେଇଦେଇଛି, ସେଥିପାଇଁ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଗଲା। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 11, ଶୁଦ୍ଧ ଶବ୍ଦଟିକୁ ବାଛ। ଅପସନ୍ ଏ ଲଜ୍ଜା, ଅପସନ୍ ବି ଲଜ୍ଜା, ଅପସନ୍ ସି ଲଜ୍ଜା, ଅପସନ୍ ଡି ଲଜ୍ଜା। ଲଜ୍ଜାର ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ୍ ଏ ଲଜ୍ଜା, ଜରେ ଜ ଫଳା ଆକାର। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 12, ଶୁଦ୍ଧ ଶବ୍ଦ ବାଛ। ଅପସନ୍ ଏ ଶାରୀରିକ, ଅପସନ୍ ବି ଶାରୀରିକ, ଅପସନ୍ ସି ଶାରୀରିକ ନା ଅପସନ୍ ଡି ଶାରୀରିକ। ଶାରୀରିକର ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ୍ ଏ ଶାରୀରିକ। ତାଲବେଶରେ ଆକାର, ପ୍ରଥମ ରରେ ଦୀର୍ଘଇକାର, ସେକେଣ୍ଡ ରରେ ହର୍ଷିକାର କ, ସିଏ ହେଉଛି ଶାରୀରିକ, ମନେ ରଖିନେବେ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 13, ଏଠାରେ ମଧ୍ୟ ଶୁଦ୍ଧ ଶବ୍ଦ ବାଛିବା। ଅପସନ୍ ଏ ସାହସ, ଅପସନ୍ ବି ସାହସ, ଅପସନ୍ ସି ସହାସ, ଅପସନ୍ ଡି ସହସା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ସାହସ। ସାହସ ନୁହେଁ, ମନେ ରଖିବେ, ହରେ ଆକାର ହେବନି। ଆମେ କହିଲା ବେଳେ ସାହସ କୁହନ୍ତି, କିନ୍ତୁ ଆକ୍ଚୁଆଲି ସେଟା ସାହସ। ସାହସ ସାଉଣ୍ଡ ଆସେ, କିନ୍ତୁ ସେଟା ସାହସ। ଓକେ, କିନ୍ତୁ ମନେ ରଖିବେ ସାହାଯ୍ୟର ଶୁଦ୍ଧ ରୂପଟି ହେଇଯିବ ସାହାଯ୍ୟ, ସାହାଯ୍ୟ କରିବେନି। ଓକେ, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 14, ବହୁପଦରେ ପ୍ରକାଶ କର। କ୍ୱେଶ୍ଚନ ନମ୍ବର 1 ଦେଇଛି ଜିଜ୍ଞାସା। ଜିଜ୍ଞାସାକୁ ବହୁପଦରେ ପ୍ରକାଶ କଲେ କ'ଣ ହେଇଯିବ? ଅପସନ୍ ଏ ଜିଣିବାର ଇଚ୍ଛା, ଅପସନ୍ ବି ଜଣେଇବାର ଇଚ୍ଛା, ଅପସନ୍ ସି ଜାଣିବାର ଇଚ୍ଛା ନା ଅପସନ୍ ଡି ଯିବାର ଇଚ୍ଛା। ଜିଜ୍ଞାସାକୁ ବହୁପଦରେ ପ୍ରକାଶ କଲେ ହେଇଯିବ ଜାଣିବାର ଇଚ୍ଛା। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ଜାଣିବାର ଇଚ୍ଛା ଯେ ଜିଜ୍ଞାସା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଜିଜୀବିଷା। ଜିଜୀବିଷା କ'ଣ? ଅପସନ୍ ଏ ଜି ରହିବାର ଇଚ୍ଛା, ଅପସନ୍ ବି ଜୟ କରିବାର ଇଚ୍ଛା, ଅପସନ୍ ସି ମୁକ୍ତି ପାଇବାର ଇଚ୍ଛା ନା ଅପସନ୍ ଡି ଜାଣିବାର ଇଚ୍ଛା। ଜିଜୀବିଷାକୁ ବହୁପଦରେ ପ୍ରକାଶ କଲେ ହେଇଯିବ ଅପସନ୍ ଏ ଜି ରହିବାର ଇଚ୍ଛା, ସିଏ ହେଉଛି ଜିଜୀବିଷା, ମନେ ରଖନ୍ତୁ। ଅପସନ୍ ବି ଦେଖନ୍ତୁ ଜୟ କରିବାର ଇଚ୍ଛା ହେଉଛି ଜିଗିସା, ଜୟରେ ହର୍ଷିକାର, ଗରେ ଦୀର୍ଘିକାର, ମୂର୍ଦ୍ଧନ୍ୟଷରେ ଆକାର, ସେଇଟା ହେଉଛି ଜିଗିସା। ଅପସନ୍ ସି ଦେଖନ୍ତୁ ମୁକ୍ତି ପାଇବାର ଇଚ୍ଛା ମୁମୁକ୍ଷା। ଅପସନ୍ ଡି ଦେଖନ୍ତୁ ଜାଣିବାର ଇଚ୍ଛା ଜିଜ୍ଞାସା, ଜାଣିବାର ଇଚ୍ଛା ଯେ ଜିଜ୍ଞାସା। ଓକେ, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 3, ହତ୍ୟା କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଜିଗିସା, ଅପସନ୍ ବି ଜିଘାଂସା, ଅପସନ୍ ସି ଜିଜ୍ଞାସା, ଅପସନ୍ ଡି ଦିଚ୍ଛା। ହତ୍ୟା କରିବାର ଇଚ୍ଛା ଯେ ଜିଜ୍ଞାସା, ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ଜିଜ୍ଞାସା। ଅପସନ୍ ଏ ଦେଖନ୍ତୁ ଜିଗିସା, ଜିଗିସା ହେଉଛି ଜୟ କରିବାର ଇଚ୍ଛା ଜିଗିସା। ଅପସନ୍ ସି ଦେଖନ୍ତୁ ଜିଜ୍ଞାସା, ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା। ଅପସନ୍ ଡି ଦେଖନ୍ତୁ ଦିଚ୍ଛା, ଦାନ କରିବାର ଇଚ୍ଛା ହେଉଛି ଦିଚ୍ଛା। ଏବେ କ୍ୱେଶ୍ଚନ ନମ୍ବର 15 ଦେଖନ୍ତୁ, ଶୁଦ୍ଧ ବାକ୍ୟଟି ବାଛ। ଅପସନ୍ ଏ ସେ ନିର୍ଦ୍ଧନୀ ହେଲେ ବି ନିରୋଗୀ ଅଟନ୍ତି, ଅପସନ୍ ବି ସେ ନିର୍ଦ୍ଧନୀ ହେଲେ ବି ନିରୋଗ ଅଟନ୍ତି, ଅପସନ୍ ସି ସେ ନିର୍ଦ୍ଧନ ହେଲେ ବି ନିରୋଗ ଅଟନ୍ତି, ଅପସନ୍ ଡି ସେ ନିର୍ଦ୍ଧନ ହେଲେ ବି ନିରୋଗୀ ଅଟନ୍ତି। ଅପସନ୍ ଏରେ ଦେଖନ୍ତୁ ନିର୍ଦ୍ଧନୀ ଦେଇଛି, ନିର୍ଦ୍ଧନ ହୁଏ, ନିର୍ଦ୍ଧନୀ ହେବନି।
ନିରୋଗୀ ମଧ୍ୟ ଭୁଲ ଦେଇଛି, ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଇଗଲା। ଅପସନ୍ ବି ଦେଖନ୍ତୁ, ନିର୍ଧନୀ ଦେଇଛି, ଭୁଲ ଅଛି। ନିରୋଗ ମଧ୍ୟ ଭୁଲ ଦେଇଛି, ନିରୋଗରେ ଦୀର୍ଘିକାର ହେବ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ସେ ନିର୍ଧନ ହେଲେ ବି ନିରୋଗ ଅଟନ୍ତି। ନିର୍ଧନ ସ୍ପେଲିଂ ଠିକ ଅଛି, ନିର୍ଧନ ଠିକ ଦେଇଛି, ନିରୋଗ ସ୍ପେଲିଂ ମଧ୍ୟ ଠିକ ଦେଇଛି, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ସି। ଅପସନ୍ ଡି ରେ ନିର୍ଧନ ଠିକ ଦେଇଛି, କିନ୍ତୁ ନିରୋଗୀ ଦେଇଛି, ଗରେ ଦୀର୍ଘିକାର ଦେଇଛି, ନିରୋଗ ହବ, ନିରୋଗୀ ହୋଇନଥାଏ, ସେଥିପାଇଁ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଗଲା। ଏବେ କ୍ୱେଶ୍ଚନ ନମ୍ବର 16 ଦେଖନ୍ତୁ, ଶୁଦ୍ଧ ବାକ୍ୟଟି ଚିହ୍ନଟ କର। ଅପସନ୍ ଏ, ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ଅପସନ୍ ବି, ସବୁ ଛାତ୍ର ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି। ଅପସନ୍ ସି, ସବୁ ଛାତ୍ରମାନେ ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି। ଅପସନ୍ ଡି, ସବୁ ଛାତ୍ରମାନେ ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ, ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ଦେଖନ୍ତୁ, ଛାତ୍ର ପାଖରେ ସବୁ ଲାଗିପାରିବ, ବହି ସହିତ ମଧ୍ୟ ସବୁ ଲାଗିପାରିବ, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଏ। ଅପସନ୍ ବି କାହିଁକି ଏଲିମିନେଟ୍ ହେଲା? ସବୁ ଛାତ୍ର ଠିକ ଅଛି, ଛାତ୍ର ପୂର୍ବରୁ ସବୁ ଲାଗିଛି, ଠିକ ଅଛି। ବହି ଗୁଡ଼ିକ, ବହି ଗୁଡ଼ିକ ହେଉଛନ୍ତି ବହୁବଚନ, ପୁଣି ବହୁବଚନ ସହିତ ସବୁ ଲାଗିବ କି? ଲାଗିବନି, ସେଥିପାଇଁ ଅପସନ୍ ବି ପୁରା ଏଲିମିନେଟ୍ ହେଇଗଲା। ଅପସନ୍ ସି ଦେଖନ୍ତୁ, ସବୁ ଛାତ୍ରମାନେ, ଛାତ୍ରମାନେ ତ ବହୁବଚନ, ପୁଣି ସବୁ ଲାଗିବ କି? ଲାଗିବନି ଛାତ୍ରମାନେ ସହିତ। ଏବଂ ବହି ଗୁଡ଼ିକ ମଧ୍ୟ ବହୁବଚନରେ ଅଛି, ସବୁ ଲାଗିବ କି? ସବୁ ମଧ୍ୟ ଲାଗିବନି, ସେଥିପାଇଁ ଅପସନ୍ ସି ପୁରା ଏଲିମିନେଟ୍ ହେଇଗଲା। ଅପସନ୍ ଡି ଦେଖନ୍ତୁ, ସବୁ ଛାତ୍ରମାନେ, ଛାତ୍ରମାନେ ବହୁବଚନ ସହିତ ସବୁ ଲାଗିବନି, ବହି ଗୁଡ଼ିକ ଇଏ ମଧ୍ୟ ଲାଗିବନି, ସେଥିପାଇଁ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଗଲା। ଏବେ ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 17, ସଠିକ ବାକ୍ୟଟି ବାଛ। ଅପସନ୍ ଏ, ମୂଷା ଗଣେଶଙ୍କ ବାହନ ଅଟେ। ଅପସନ୍ ବି, ମୂଷା ଗଣେଶଙ୍କ ବାହନ ଅଟେ। ଅପସନ୍ ସି, ମୂଷା ଗଣେଶଙ୍କ ବାହନ ଅଟେ। ଅପସନ୍ ଡି, ମୂଷା ଗଣେଶଙ୍କ ବାହନ ଅଟେ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ମୂଷା ଗଣେଶଙ୍କ ବାହନ ଅଟେ। ଦେଖନ୍ତୁ, ମୂଷା ସ୍ପେଲିଂ ଠିକ ଦେଇଛି, ବାହନ ମଧ୍ୟ ଠିକ ଦେଇଛି। ବାହନ ହୋଇନଥାଏ, ବାହନ ହୋଇଥାଏ। ଅପସନ୍ ଏ ରେ ମୂଷା ଠିକ ଦେଇଛି, କିନ୍ତୁ ବାହନ ସ୍ପେଲିଂ ଭୁଲ ଦେଇଛି, ବାହନ ହବ, ବାହନ ନୁହେଁ। ଅପସନ୍ ବି ରେ ମୂଷା ସ୍ପେଲିଂ ଠିକ ଦେଇଛି, ବାହନ ସ୍ପେଲିଂ ଭୁଲ ଦେଇଛି, ଗଣେଶ ସ୍ପେଲିଂ ମଧ୍ୟ ଭୁଲ ଦେଇଛି, ଗଣେଶରେ ତାଲବେଶ ହବ, ଇଏ ଦେଇଛି ମୂର୍ଦ୍ଧନ୍ୟଶ, ସେଥିପାଇଁ ଅପସନ୍ ବି ଏଲିମିନେଟ୍ ହେଇଗଲା। ଅପସନ୍ ଡି ଦେଖନ୍ତୁ, ମୂଷା, ମୂଷା ସ୍ପେଲିଂ ତ ପ୍ରଥମରୁ ଭୁଲ ଦେଇଛି, ଗଣେଶ ଠିକ ଅଛି, ବାହନ ଠିକ ଅଛି, କିନ୍ତୁ ମୂଷା ସ୍ପେଲିଂ ଭୁଲ ଦେଇଛି, ସେଥିପାଇଁ ଅପସନ୍ ଡି ଏଲିମିନେଟ୍ ହେଇଗଲା। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 18, ହୁଙ୍କା ପିଟା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ, କିଛି ନ ବୁଝି ମୁଖସ୍ଥ କରିବା। ଅପସନ୍ ବି, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ଅପସନ୍ ସି, ଆ ବଳଦ ମତେ ବିନ୍ଧ। ଅପସନ୍ ଡି, କେଉଁଟି ନୁହେଁ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ସେଇଟା ହେଉଛି ହୁଙ୍କା ପିଟା। ମନେ ରଖିନେବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ ଯେତିକି ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ନେଇକି ଆସିଛି, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନିଜେ ଟାଇପ୍ କରିକି କରିଛି। ସୋ ପ୍ଲିଜ୍ ମନ ଦେଇକି ଟିକେ ଦେଖନ୍ତୁ। ଯଦି ଭଲ ଲାଗୁଛି, ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ କ୍ଲାସଟି ଆପଣମାନଙ୍କୁ କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 19, ଦେଶକେ ଫାଙ୍କ ନଈକେ ବାଙ୍କ ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଏ, ସବୁ ସ୍ଥାନରେ ଖାପ ଖୁଆଇ ଚଳିବା। ଅପସନ୍ ବି, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ଅପସନ୍ ସି, ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା। ଅପସନ୍ ଡି, ପ୍ରକୃତି ବଦଳେ ନାହିଁ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ସେଇଟା ହେଉଛି ଦେଶକେ ଫାଙ୍କ ନଈକେ ବାଙ୍କ। ଅପସନ୍ ଏ ଦେଖନ୍ତୁ, ସବୁ ସ୍ଥାନରେ ଖାପ ଖୁଆଇ ଚଳିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଇଯିବ ଯେ ଦେଶ ଯାଇ ସେ ଫଳ ଖାଇ, ସେଇଟା ହେଉଛି ସବୁ ସ୍ଥାନରେ ଖାପ ଖୁଆଇ ଚଳିବା। ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା, ଏଇଟା ତ ଆପଣମାନେ ଜାଣିଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 20, ଅଲଣା କଥା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ, ମୂଲ୍ୟବାନ କଥା। ଅପସନ୍ ବି, ଠିକ କଥା। ଅପସନ୍ ସି, ମୂଲ୍ୟହୀନ କଥା ନା ଅପସନ୍ ଡି, ପ୍ରକୃତ କଥା। ଅଲଣା କଥା ରୂଢ଼ିଟିର ଅର୍ଥ ହେଉଛି ମୂଲ୍ୟହୀନ କଥା। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, ମୂଲ୍ୟହୀନ କଥା। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 21, ଅନ୍ଧର ଲଉଡ଼ି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ, ଅସହାୟର ସହାୟ। ଅପସନ୍ ବି, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ଅପସନ୍ ସି, ସବୁ ସ୍ଥାନରେ ଖାପ ଖୁଆଇ ଚଳିବା ନା ଅପସନ୍ ଡି, ବାହାର ସୌନ୍ଦର୍ଯ୍ୟ ଭିତର ଫମ୍ପା। ଅନ୍ଧର ଲଉଡ଼ି ହେଉଛି ଅସହାୟର ସହାୟ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ। ଅପସନ୍ ବି ଦେଖନ୍ତୁ, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ଦେଶକେ ଫାଙ୍କ ନଈକେ ବାଙ୍କ। ଅପସନ୍ ସି ଦେଖନ୍ତୁ, ସବୁ ସ୍ଥାନରେ ଖାପ ଖୁଆଇ ଚଳିବା, ଯେ ଦେଶ ଯାଇ ସେ ଫଳ ଖାଇ। ଅପସନ୍ ଡି ତ ଆପଣମାନେ ଜାଣିଛନ୍ତି, ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 22, ପିଲାଟାର ମିଛ କଥା ଜଣା ପଡ଼ିଯିବାରୁ ବାପାଙ୍କ ଆଗରେ ସେ ଡ୍ୟାସ୍ ପତ୍ର ପରି ଥରୁଛି। ଅପସନ୍ ଏ କଦଳୀ, ଅପସନ୍ ବି ବେଲ, ଅପସନ୍ ସି ବିଛୁଆତି, ଅପସନ୍ ଡି ବରଡ଼ା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି, ବରଡ଼ା ପତ୍ର ପରି ଥରୁଛି, ମାନେ ପୁରା ଭୟରେ କମ୍ପିତ ହଉଛି, ମାନେ ପୁରା ଡରି ଯାଇଛି ସେ ବାପାଙ୍କ ଆଗରେ। ଓକେ, ସେଟା ହେଉଛି ବରଡ଼ା ପତ୍ର ପରି ଥରୁଛି ବୋଲି କୁହାଯାଇଥାଏ। ଏବେ କ୍ୱେଶ୍ଚନ ନମ୍ବର 23 ଦେଖନ୍ତୁ, ପିଲାଟା ଏପରି ଡ୍ୟାସ୍ ଯାହା କହିବ ତାହା କରିବ। ଅପସନ୍ ଏ ବଣ ବିଛୁଆତି, ଅପସନ୍ ବି ନାଟର ଗୋବର୍ଦ୍ଧନ, ଅପସନ୍ ସି ହୁଙ୍କା ପିଟା, ଅପସନ୍ ଡି ନଛଡ଼ ବନ୍ଧା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ନଛଡ଼ ବନ୍ଧା। ନଛଡ଼ ବନ୍ଧାର ଅର୍ଥ ହେଉଛି ଏକ ଜିଦିଆ। ପିଲାଟା ଏପରି ଏକ ଜିଦିଆ ଯେ ଯାହା କହିବ ତାହା କରିବ, ମାନେ ନଛଡ଼ ବନ୍ଧା। ଓକେ, ବଣ ବିଛୁଆତି ତ ଜାଣିଛନ୍ତି, ଅତି ଦୁଷ୍ଟ। ନାଟର ଗୋବର୍ଦ୍ଧନ ହେଉଛି ଅନର୍ଥର ମୂଳ। ହୁଙ୍କା ପିଟାର ଅର୍ଥ ହେଉଛି କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ସେ ହେଉଛି ହୁଙ୍କା ପିଟା।
ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 24 ଦେଖନ୍ତୁ। ତାଙ୍କର ଡ୍ୟାସ୍ ନୀତି ତାଙ୍କ ବିଫଳତାର କାରଣ। ଅପସନ୍ ଏ ଗୋବର ଗଣେଶ, ଅପସନ୍ ବି ହୁଙ୍କାପିଟା, ଅପସନ୍ ସି ଆକାଶ କୁସୁମ, ଅପସନ୍ ଡି ଜିମର ମୂର୍ଚ୍ଛା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ହୁଙ୍କାପିଟା। ତାଙ୍କର ହୁଙ୍କାପିଟା ନୀତି ତାଙ୍କ ବିଫଳତାର କାରଣ। ହୁଙ୍କାପିଟାର ଅର୍ଥ ହେଉଛି କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ଅପସନ୍ ଏ ଦେଖନ୍ତୁ ଗୋବର ଗଣେଶ। ଗୋବର ଗଣେଶର ଅର୍ଥ ହେଉଛି ନିର୍ବୋଧ ବା ମୂର୍ଖ। ଅପସନ୍ ସି ଦେଖନ୍ତୁ ଆକାଶ କୁସୁମ। ଆକାଶ କୁସୁମର ଅର୍ଥ ହେଉଛି ବୃଥା ସ୍ୱପ୍ନ। ଏବେ କ୍ୱେଶ୍ଚନ୍ ନମ୍ବର 25 ଦେଖନ୍ତୁ। ଶିକାରୀ ସହ ଶିକାରୀ କରିବା ଆଉ ଠେକୁଆ ସହ ଖସି ପଳାଇବା, ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ କୌଣସି ଦ୍ୱନ୍ଦ୍ୱରେ ଗୋଟିଏ ପକ୍ଷ ପ୍ରତି ପକ୍ଷପାତ ହେବା, ପକ୍ଷପାତ କରିବା। ମନ ଦେଇକି ଶୁଣୁଥାନ୍ତୁ। ଅପସନ୍ ବି ସମସ୍ତଙ୍କୁ ସାହାଯ୍ୟ କରିବା। ଅପସନ୍ ସି କୌଣସି ଦ୍ୱନ୍ଦ୍ୱରେ ଉଭୟ ପକ୍ଷ ପାଇଁ ଚେଷ୍ଟା କରିବା ଏବଂ ସନ୍ତୁଷ୍ଟ ହେବା। ଅପସନ୍ ଡି ଗୋଟିଏ ପକ୍ଷରେ ସେମାନଙ୍କ ବିଷୟରେ ଖରାପ କଥା କହିବା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି, ଗୋଟିଏ ପକ୍ଷରେ କହିବାକୁ ଗଲେ ସେମାନଙ୍କ ବିଷୟରେ ଖରାପ କଥା କହିବା। ସେଇଟା ହେଉଛି ଶିକାରୀ ସହ ଶିକାର କରିବା ଆଉ ଠେକୁଆ ସହ ଖସି ପଳାଇବା। Clear? Next question, question number 26 ଦେଖନ୍ତୁ। ହାତ ଶଙ୍ଖା ଦର୍ପଣ ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ସୁଖମୟ ଦାମ୍ପତ୍ୟ ଜୀବନ, ଅପସନ୍ ବି ପରିଷ୍କାର ପରିଚ୍ଛନ୍ନତା, ଅପସନ୍ ସି ବିବାହ ହେବା, ଅପସନ୍ ଡି ମେଳ ଖାଇବା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ସୁଖମୟ ଦାମ୍ପତ୍ୟ ଜୀବନ। ସେଇଟା ହେଉଛି ହାତ ଶଙ୍ଖା ଦର୍ପଣ। ଏବେ କ୍ୱେଶ୍ଚନ୍ ନମ୍ବର 27 ଦେଖନ୍ତୁ। କାନ୍ଧ ଲଗାଇବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ କଠିନ ପରିଶ୍ରମ କରିବା, ଅପସନ୍ ବି ବାଧ୍ୟ କରିବା, ଅପସନ୍ ସି ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା, ଅପସନ୍ ଡି ସାହାଯ୍ୟ କରିବା। କାନ୍ଧ ଲଗାଇବା ରୂଢ଼ିଟିର ଅର୍ଥ ହେଇଯିବ ଅପସନ୍ ଡି ସାହାଯ୍ୟ କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି। ଅପସନ୍ ଏ ଦେଖନ୍ତୁ, କଠିନ ପରିଶ୍ରମ କରି ପେଟ ପୋଷିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଇଯିବ ମୁଣ୍ଡ ଝାଳ ତୁଣ୍ଡରେ ମାରିବା। ସେଇଟା ହେଉଛି କଠିନ ପରିଶ୍ରମ କରି ପେଟ ପୋଷିବା, ଏଠି କରିବା ଦେଇଛି। ଅପସନ୍ ବି ବାଧ୍ୟ କରିବା। ବାଧ୍ୟ କରିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି ବାପରାଣ ଢିଙ୍କି ଗିଳି। ଅପସନ୍ ସି ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା। ଆପଣ ତ ଜାଣିଥିବେ, ଅନିଶ୍ଚିତ ମାନେ କୌଣସି ନିଶ୍ଚିତତା ନଥିବ କିନ୍ତୁ କାମ କରୁଥିବେ, ସେଟା ହେଉଛି ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 28। ଶୋଇବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଶିଶପିସା, ଅପସନ୍ ବି ଶୁଶ୍ରୂଷା, ଅପସନ୍ ସି ଶିଶୁକ୍ଷା, ଅପସନ୍ ଡି ଶାସ୍ତା। ଶୋଇବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ ହେଇଯିବ ଶିଶପିସା। ମନେ ରଖିନେବେ, ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ଅପସନ୍ ବି ଦେଖନ୍ତୁ ଶୁଶ୍ରୂଷା। ଶୁଶ୍ରୂଷା ହେଉଛି ଶୁଣିବାର ଇଚ୍ଛା। ଅପସନ୍ ସି ଦେଖନ୍ତୁ ଶିଶୁକ୍ଷା, ମାରିବାର ଇଚ୍ଛାକୁ ଶିଶୁକ୍ଷା ବୋଲି କୁହାଯାଇଥାଏ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 29। ସିଂହାସନ କେଉଁ ସମାସ? ସମାସର କ୍ୱେଶ୍ଚନ୍ ଆସିଗଲା। ଅପସନ୍ ଏ ମଧ୍ୟପଦଲୋପୀ କର୍ମଧାରୟ, ଅପସନ୍ ବି ତତ୍ପୁରୁଷ, ଅପସନ୍ ସି ଦ୍ୱିଗୁଣ, ଅପସନ୍ ଡି ନିତ୍ୟ। ଏହାର କରେକ୍ଟ ଆନ୍ସରଟି ଜାଣିବା ପୂର୍ବରୁ ଆମେ ପ୍ରଥମେ ଦେଖିବା ସିଂହାସନର ବିଗ୍ରହ ବାକ୍ୟଟି କ'ଣ ହେବ। ସିଂହାସନର ବିଗ୍ରହ ବାକ୍ୟଟି ହେଇଯିବ ସିଂହ ଚିହ୍ନିତ ଆସନ, ସେଇଟା ହେଉଛି ସିଂହାସନ। ଦେଖନ୍ତୁ ତାହେଲେ ଏଇ ବିଗ୍ରହ ବାକ୍ୟରେ ଚିହ୍ନିତ ପଦଟି ସମସ୍ତ ପଦରେ ଲୋପ ପାଇଯାଉଛି, ସିଂହାସନ ଖାଲି ହେଇଯାଉଛି। ତାହେଲେ ଯେହେତୁ ଲୋପ ପାଉଛି, ଇଏ ହେଉଛି ଗୋଟେ ମଧ୍ୟ ପଦଲୋପୀ କର୍ମଧାରୟ ସମାସ ହେଇଯିବ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ। ଅପସନ୍ ବି ତ ଆପଣମାନେ ଜାଣିଛନ୍ତି ତତ୍ପୁରୁଷ ସମାସ। ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ଏବଂ ସମସ୍ତ ପଦରେ ସେଇ ବିଭକ୍ତି ଚିହ୍ନଟି ଲୋପ ପାଇଥାଏ, ସେଇଟା ହେଉଛି ତତ୍ପୁରୁଷ ସମାସ। ଅପସନ୍ ସି ଦେଖନ୍ତୁ ଦ୍ୱିଗୁ। ଦ୍ୱିଗୁ ସମାସ ହେଉଛି ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥିବ, ସେଇଟା ଦ୍ୱିଗୁ ସମାସ କହିବେ। ଅପସନ୍ ଡି ଦେଖନ୍ତୁ ନିତ୍ୟ ସମାସ। ନିତ୍ୟ ସମାସ ହେଉଛି ସମାସ ବାକ୍ୟ ନଥାଇ ଯେଉଁ ସମାସ ଗଠିତ ହୁଏ ତାକୁ ନିତ୍ୟ ସମାସ ବୋଲି କୁହାଯାଇଥାଏ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 30। ଘର ମୁହାଁ ଏହା କେଉଁ ସମାସ ନିଷ୍ପନ୍ନ ପଦ? ଅପସନ୍ ଏ ତତ୍ପୁରୁଷ, ଅପସନ୍ ବି କର୍ମଧାରୟ, ଅପସନ୍ ସି ବହୁବ୍ରୀହି, ଅପସନ୍ ଡି ଦ୍ୱିଗୁ। ସେ ସମାସ କଥା ପଚାରିଛି। ଆମେ କ'ଣ କରିବା? ଘର ମୁହାଁର ବିଗ୍ରହ ବାକ୍ୟଟି ପ୍ରଥମେ ଜାଣିବା। ଘର ମୁହାଁର ବିଗ୍ରହ ବାକ୍ୟଟି ହେଇଯିବ ଘରକୁ ମୁହାଁ, ସେ ହେଉଛି ଘର ମୁହାଁ। ତାହେଲେ ଦେଖନ୍ତୁ ବିଗ୍ରହ ବାକ୍ୟରେ କୁ ଅଛି, କିନ୍ତୁ ସମସ୍ତ ପଦରେ ସେଇ କୁ ଚିହ୍ନଟି ଲୋପ ପାଇଛି, ସେଥିପାଇଁ ଇଏ ଗୋଟେ ହେଉଛି ତତ୍ପୁରୁଷ ସମାସ ହେଇଯିବ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। କାହିଁକି ନା ତତ୍ପୁରୁଷ ସମାସରେ ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତିଯୁକ୍ତ ହୋଇଥାଏ, କିନ୍ତୁ ସମସ୍ତ ପଦରେ ସେ ବିଭକ୍ତି ଚିହ୍ନଟି ଲୋପ ପାଇଥାଏ। ତାହେଲେ ଏ କି ପ୍ରକାର ତତ୍ପୁରୁଷ ହେଇଯିବ? ଦ୍ୱିତୀୟ ତତ୍ପୁରୁଷ ସମାସ ହେଇଯିବ। କ୍ଲିୟର? ଅପସନ୍ ବି ଦେଖନ୍ତୁ କର୍ମଧାରୟ। କର୍ମଧାରୟ ସମାସ ହେଉଛି ବିଶେଷଣ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୋଇଥାଏ ତାକୁ କର୍ମଧାରୟ ସମାସ ବୋଲି କୁହାଯାଇଥାଏ। ଅପସନ୍ ସି ବହୁବ୍ରୀହି। ବହୁବ୍ରୀହି ସମାସ ହେଉଛି ଅନ୍ୟ ଅର୍ଥକୁ ବୁଝାଇଥାଏ। ଅପସନ୍ ଡି ଦିଗୁ। ଦିଗୁ ହେଉଛି ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥିବ, ସେଇଟା ହେଉଛି ଦିଗୁ ସମାସ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 31। ଯଥାଶକ୍ତି ଉକ୍ତ ସମସ୍ତ ପଦର ସମାସ ନିର୍ଣ୍ଣୟ କର। ଅପସନ୍ ଏ ଉପପଦ ତତ୍ପୁରୁଷ, ଅପସନ୍ ବି ଅବ୍ୟୟୀଭାବ, ଅପସନ୍ ସି କର୍ମଧାରୟ, ଅପସନ୍ ଡି ଦିଗୁ। ଯଥାଶକ୍ତି ହେଉଛି ଗୋଟିଏ ଅବ୍ୟୟୀଭାବ ସମାସ ହେଇଯିବ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ଅବ୍ୟୟୀଭାବ ସମାସ, କାହିଁକି ନା ଏଠାରେ ଯଥା ଅବ୍ୟୟ ପଦ ଲାଗିଛି। ଏବଂ ଯଥାଶକ୍ତିର ବିଗ୍ରହ ବାକ୍ୟଟି ହେଇଯିବ ଶକ୍ତିକୁ ଅତିକ୍ରମ ନ କରି, ସେଇଟା ହେଉଛି ଯଥାଶକ୍ତି। ଅନତିକ୍ରମେ ଅବ୍ୟୟୀଭାବ ସମାସ ମଧ୍ୟ ହେଇଥାଏ। କ୍ଲିୟର? ଅପସନ୍ ଏ ଦେଖନ୍ତୁ ଉପପଦ ତତ୍ପୁରୁଷ। ଉପପଦ ତତ୍ପୁରୁଷ କ'ଣ?
ଉପପଦ ତତ୍ପୁରୁଷର ଡେଫିନେସନ ହେଉଛି ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦରେ ଯେଉଁ ସମାସ ହୁଏ ତାକୁ ଉପପଦ ତତ୍ପୁରୁଷ ସମାସ ବୋଲି କୁହାଯାଇଥାଏ। ତ ଏମିତି କିଛି ଶବ୍ଦ ଅଛି ଯାହାକୁ ଗଢ଼ିବା ପାଇଁ ଧାତୁ ପୂର୍ବରୁ ଅନ୍ୟ ଏକ ଗୋଟିଏ ପଦ ଯୋଗ କରାଯାଇଥାଏ, ତାକୁ ଉପପଦ ବୋଲି କୁହାଯାଇଥାଏ ଏବଂ ସେହି ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ଗଠିତ ହୋଇଥାଏ ତାକୁ ଉପପଦ ତତ୍ପୁରୁଷ ସମାସ ବୋଲି କୁହାଯାଇଥାଏ। ଗୋଟେ ଏକ୍ଜାମ୍ପଲ ନିଅନ୍ତୁ, ମଧୁପାନ କରେ ଯେ ସିଏ ହେଉଛି ମଧୁପାଇ। ମଧୁପାଇ ହେଉଛି ଗୋଟେ ଉପପଦ ତତ୍ପୁରୁଷ ସମାସ ହେଇଯିବ। କାହିଁକି ଦେଖନ୍ତୁ, ପା ଧାତୁ ପୂର୍ବରୁ ମଧୁପଦଟି ଲାଗିଛି ନା, ତାହେଲେ ଧାତୁ ପୂର୍ବରୁ ଗୋଟେ ପଦ ଲାଗିଥିବ, ଅନ୍ୟ ଗୋଟେ ପଦ ଲାଗିଥିବ, ତାକୁ ଉପପଦ ତତ୍ପୁରୁଷ ବୋଲି କୁହାଯିବ। ପା ଧାତୁ ପୂର୍ବରୁ ଯେହେତୁ ମଧୁପଦଟି ଲାଗିଛି, ସେଥିପାଇଁ ମଧୁପାଇ ହେଉଛି ଗୋଟେ ଉପପଦ ତତ୍ପୁରୁଷ ସମାସ। ଅପସନ ସି ଦେଖନ୍ତୁ, କର୍ମଧାରୟ। ବିଶେଷଣ ବିଶେଷ୍ୟ ଏବଂ ବିଶେଷଣ ବିଶେଷଣ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ ତାକୁ କର୍ମଧାରୟ ସମାସ ବୋଲି କୁହାଯାଇଥାଏ। ଅପସନ ଡି ଦିଗୁ। ଦିଗୁ ହେଉଛି ସଂଖ୍ୟାବାଚକ ଶବ୍ଦ ପୂର୍ବରୁ ଥିବ, ତ୍ରିଫଳା, ପଞ୍ଚବଟୀ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 32, ଛାଗ ଦୁଗ୍ଧ ବିଗ୍ରହ ବାକ୍ୟଟି କ'ଣ ହେବ? ଅପସନ ଏ ଛାଗର ଦୁଗ୍ଧ, ଅପସନ ବି ଛାଗିର ଦୁଗ୍ଧ, ଅପସନ ସି ଛାଗରେ ତିଆରି ଦୁଗ୍ଧ, ଅପସନ ଡି ଛେଳିର ଦୁଗ୍ଧ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ ବି ଛାଗିର ଦୁଗ୍ଧ। ଛାଗିର ଦୁଗ୍ଧ ଯେ ଛାଗ ଦୁଗ୍ଧ, ଛାଗର କରିବେନି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ଛାଗିର ଦୁଗ୍ଧ, ଛାଗ ଦୁଗ୍ଧ। ଯଦି ସେ କ୍ୱେଶ୍ଚନ ପଚାରିଲା ଛାଗ ଦୁଗ୍ଧ କି ପ୍ରକାର ସମାସ, ତାହେଲେ ଦେଖନ୍ତୁ ତାର ବିଗ୍ରହ ବାକ୍ୟଟି ତ ଆମକୁ ଜଣା ପଡ଼ିଗଲା ଛାଗିର ଦୁଗ୍ଧ, ର ଲାଗିଛି, ତାହେଲେ ର କଣ ଲାଗିଥିଲେ ଷଷ୍ଠୀ ବିଭକ୍ତି ହେଇଥାଏ, ସେଥିପାଇଁ ଇଏ ହେଉଛି ଗୋଟେ ଷଷ୍ଠୀ ତତ୍ପୁରୁଷ ସମାସ ହେଇଯିବ, ଷଷ୍ଠୀ ତତ୍ପୁରୁଷ। କ୍ଲିୟର? ଏବେ କ୍ୱେଶ୍ଚନ ନମ୍ବର 33 ଦେଖନ୍ତୁ, ଅପାଠୁଆ ଏହା କି ପ୍ରକାର ସମାସ? ଅପସନ ଏ ନସ୍ ତତ୍ପୁରୁଷ, ଅପସନ ବି ଉପପଦ ତତ୍ପୁରୁଷ, ଅପସନ ସି କର୍ମଧାରୟ, ଅପସନ ଡି ବହୁବ୍ରୀହି। ଅପାଠୁଆର ବିଗ୍ରହ ବାକ୍ୟଟି ହେଇଯିବ ନ ପାଠୁଆ ଯେ ଅପାଠୁଆ, ତାହେଲେ ନ ଲାଗିଛି, ନ ଲାଗିଛି ମାନେ ଏଇଟା ନସ୍ ତତ୍ପୁରୁଷ ସମାସ ହେଇଯିବ। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ ଏ ନସ୍ ତତ୍ପୁରୁଷ ସମାସ। ଉପପଦ ତତ୍ପୁରୁଷ ସମାସର ଗୋଟେ ଏକ୍ଜାମ୍ପଲ ତ ମୁଁ ଅଲରେଡି ଉପପଦ ତତ୍ପୁରୁଷ କ'ଣ ବୁଝେଇ ସାରିଲିଣି। ମଧୁପାନ କରେ ଯେ ସେ ହେଉଛି ମଧୁପ ବା ମଧୁପାଇ। ମଧୁପ ବି ହେଇପାରିବ, ମଧୁପାଇ ମଧ୍ୟ ହେଇପାରିବ, ଦୁଇଟି ଯାକ ଠିକ ଅଛି। ମଧୁପାନ କରେ ଯେ ସେ ହେଉଛି ମଧୁପ ବା ମଧୁପାଇ। ଦେଖନ୍ତୁ, ପା ଧାତୁ ପୂର୍ବରୁ ମଧୁ ପଦ ବସିଛି, ପା ଧାତୁ ପୂର୍ବରୁ ମଧୁପଦ ବସିଛି, ସେଥିପାଇଁ ଇଏ ହେଉଛି ଗୋଟେ ଉପପଦ ତତ୍ପୁରୁଷ ସମାସ ହେଇଯିବ। କୂଳ ବୁଡ଼ାଇ ଯେ ସେ ହେଉଛି କୂଳବୁଡ଼ା, କୂଳବୁଡ଼ା ମଧ୍ୟ ଗୋଟେ ଉପପଦ ତତ୍ପୁରୁଷ ସମାସ ହେବ। ଅପସନ ସି ଦେଖନ୍ତୁ, କର୍ମଧାରୟ ସମାସ। ବିଶେଷଣ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ ସେଟା କର୍ମଧାରୟ ସମାସ ହୋଇଥାଏ। କେବଳ ବିଶେଷଣ ବିଶେଷ୍ୟ ପଦର ମିଳନରେ କର୍ମଧାରୟ ହୋଇନଥାଏ, ବିଶେଷଣ ଏବଂ ବିଶେଷଣ ପଦରେ ମଧ୍ୟ କର୍ମଧାରୟ ସମାସ ଗଠିତ ହୋଇଥାଏ, ମନେ ରଖିନେବେ। ଅପସନ ଡି ଦେଖନ୍ତୁ, ବହୁବ୍ରୀହି। ବହୁବ୍ରୀହି ସମାସରେ ଅନ୍ୟ ଅର୍ଥକୁ ବୁଝାଏ, ସେଇଟା ହେଉଛି ବହୁବ୍ରୀହି ସମାସ ହେଇଯିବ। ଏବେ କ୍ୱେଶ୍ଚନ ନମ୍ବର 34 ଦେଖନ୍ତୁ, ଗଜାନନ ଏହା କି ପ୍ରକାର ସମାସ? ଅପସନ ଏ କର୍ମଧାରୟ, ଅପସନ ବି ବହୁବ୍ରୀହି, ଅପସନ ସି ତତ୍ପୁରୁଷ, ଅପସନ ଡି ଅବ୍ୟୟୀଭାବ ସମାସ। ଏହାର କରେକ୍ଟ ଆନ୍ସର ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଗଜାନନର ବିଗ୍ରହ ବାକ୍ୟ ବା ସମାସ ବାକ୍ୟଟି କ'ଣ। ଗଜାନନର ବିଗ୍ରହ ବାକ୍ୟ ବା ସମାସ ବାକ୍ୟଟି ହେଇଯିବ ଗଜ ପରି ଆନନ, ଯୋଉଟାକି ମୁଖ ଯାହାର, ସିଏ ହେଉଛି ଗଜାନନ। ତ ଏଇ ସମସ୍ତ ପଦର ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝେଇକି ଗଜାନନ କହିଲେ ଆମେ ସମସ୍ତେ ଜାଣିଛନ୍ତି ଗଣେଶ, ଗଣେଶଙ୍କୁ ଗଜାନନ ବୋଲି କୁହାଯାଇଥାଏ। ଯେହେତୁ ସମସ୍ତ ପଦର ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇକି ଗୋଟେ ଅନ୍ୟ ଅର୍ଥକୁ ପ୍ରକାଶ କରୁଛି ଯେ ଗଣେଶ ବୋଲି, ସେଥିପାଇଁ ଇଏ ହେଉଛି ଗୋଟିଏ ବହୁବ୍ରୀହି ସମାସ ହେଇଯିବ। ଅପସନ ବି ହେଉଛି ଏହାର correct answer. Clear? Option A ତ କର୍ମଧାରୟ ଜାଣିଛନ୍ତି, ଅପସନ ବି ତତ୍ପୁରୁଷ ବହୁତ ଥର କହିଲିଣି, ଅପସନ ଡି ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସରେ ଅବ୍ୟୟ ପଦଟି ପ୍ରାଧାନ୍ୟ ଥାଏ। ବିପ୍ସା, ସାଦୃଶ୍ୟ, ସାମୀପ୍ୟ, ଅନତିକ୍ରମ ଆଦି ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଥାଏ। ଏବେ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 35, ବୀଣା ପାଣି ଏହା କି ପ୍ରକାର ସମାସ? ଅପସନ ଏ ତତ୍ପୁରୁଷ, ଅପସନ ବି କର୍ମଧାରୟ, ଅପସନ ସି ବହୁବ୍ରୀହି, ଅପସନ ଡି ଦ୍ୱନ୍ଦ୍ୱ। ସମାସ ଜାଣିବା ପୂର୍ବରୁ ଆମେ ପ୍ରଥମେ କ'ଣ କରିବା? ତାର ବିଗ୍ରହ ବାକ୍ୟଟି ଜାଣିବା। ବୀଣା ପାଣି, ବୀଣା ପାଣିର ବିଗ୍ରହ ବାକ୍ୟଟି ହେଇଯିବ ପାଣି ହେଉଛି ହାତ। ଓକେ, ବୀଣା ପାଣିରେ ଯାହାର ସିଏ ହେଉଛି ବୀଣା ପାଣି। ତାହେଲେ ବିଗ୍ରହ ବାକ୍ୟଟି ଆମକୁ ଜଣା ପଡ଼ିଗଲା। ଦେଖନ୍ତୁ, ବୀଣା ପାଣି କହିଲେ ଆମେ କାହାକୁ ବୁଝନ୍ତି? ବୀଣା ପାଣି ହେଉଛନ୍ତି ସରସ୍ୱତୀ। ତାହେଲେ ଇଏ ସମସ୍ତ ପଦର ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝେଇକି ଗୋଟେ ଅନ୍ୟ ଅର୍ଥକୁ ପ୍ରକାଶ କରୁଛି, ଯୋଉଟାକି ସରସ୍ୱତୀ। ସେଥିପାଇଁ ଇଏ ହେଉଛି ଗୋଟିଏ ବହୁବ୍ରୀହି ସମାସ ହୋଇଯିବ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ ସି ବହୁବ୍ରୀହି ସମାସ। ଅପସନ ଏ ତତ୍ପୁରୁଷ ସମାସ କହିସାରିଲେଣି, ଅପସନ ବି କର୍ମଧାରୟ ସମାସ ମଧ୍ୟ ଆଗରୁ କହିସାରିଲେଣି। ଅପସନ ଡି ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ କ'ଣ? ଦ୍ୱନ୍ଦ୍ୱ ସମାସରେ ଅବ୍ୟୟ ପଦ ଦ୍ୱାରା ସଂଯୁକ୍ତ ହୋଇଥିବେ। ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ ସେଟା ହେଉଛି ଦ୍ୱନ୍ଦ୍ୱ ସମାସ। କିନ୍ତୁ ସେଇ ବିଶେଷ୍ୟ ପଦ ଗୁଡ଼ିକର ପ୍ରାଧାନ୍ୟ ରହିଥିବ ଏବଂ ସେଇ ବିଶେଷ୍ୟ ପଦ ଗୁଡ଼ିକ ଅବ୍ୟୟ ପଦ ଦ୍ୱାରା ସଂଯୋଗ ହୋଇଥିବେ, ତାହେଲେ ଆପଣମାନେ ତାକୁ କହିବେ ଦ୍ୱନ୍ଦ୍ୱ ସମାସ ବୋଲି। ଫୁଲ ଅ ଫଳ, ସେଟା ହେଉଛି ଫୁଲ ଫଳ, ଫୁଲ ଫଳ ହେଉଛି ଗୋଟେ ଦ୍ୱନ୍ଦ୍ୱ ସମାସ ହେଇଯିବ।
Next question, question number 36 ଦେଖନ୍ତୁ। ଏକା ମାଘ କି ଶୀତ ଯାଏ ନାହିଁ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଏ ଅସୁବିଧାର ସମ୍ମୁଖୀନ ହେବା, ଅପସନ୍ ବି କଷ୍ଟେ ମଷ୍ଟେ ବଞ୍ଚି ରହିବା, ଅପସନ୍ ସି ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ, ଅପସନ୍ ଡି ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି, ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ସେଇଟା ହେଉଛି ଏକା ମାଘ କି ଶୀତ ଯାଏ ନାହିଁ। ଅପସନ୍ ଏ ଦେଖନ୍ତୁ, ଅସୁବିଧାର ସମ୍ମୁଖୀନ ହେବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ଅଠା କାଠିରେ ପଡ଼ିବା, ସେଇଟା ହେଉଛି ଅସୁବିଧାର ସମ୍ମୁଖୀନ ହେବା। ଅପସନ୍ ବି କଷ୍ଟେ ମଷ୍ଟେ ବଞ୍ଚି ରହିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଇଯିବ ଢକେ ପିଇ ଦଣ୍ଡେଜି, ସେଟା ହେଉଛି କଷ୍ଟେ ମଷ୍ଟେ ବଞ୍ଚି ରହିବା। ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଇଯିବ ଟେକା ହାତରୁ ଖସିଲେ ଅଣବାହୁଡ଼, ସେଇଟା ହେଉଛି ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। Next question, question number 37 ଦେଖନ୍ତୁ। ଶବ୍ଦ ପ୍ରତିଶବ୍ଦ ଥିବା ଯୋଡ଼ିଟି ବାଛ। ଅପସନ୍ ଏ ସରସ ସୁନ୍ଦର, ଅପସନ୍ ବି ଜୀବନଯାପନ, ଅପସନ୍ ସି ଅର୍ଥ ଅନର୍ଥ, ଅପସନ୍ ଡି ସମୁଦ୍ର ସାଗର। ଶବ୍ଦ ଥିବ ଏବଂ ସେଇ ଶବ୍ଦର ପ୍ରତିଶବ୍ଦ ଥିବ, ସେଇ ଯୋଡ଼ିଟିକୁ ବାଛିବା ପାଇଁ ସେ କହିଛି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ସମୁଦ୍ର ସାଗର। ସମୁଦ୍ରର ପ୍ରତିଶବ୍ଦ ହେଉଛି ସାଗର। ସମୁଦ୍ରର ତ ବହୁତ ପ୍ରତିଶବ୍ଦ ଅଛି, କିଛି ପ୍ରତିଶବ୍ଦ ମନେ ରଖିଦିଅନ୍ତୁ, ମୁଁ କହିଦେଉଛି। ବାରିଧି, ଜଳଧି, ସିନ୍ଧୁ, ପାରାବାର, ଆଉ କ'ଣ ହେଇପାରିବ? ଅନବ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏତିକି ମନେ ରଖନ୍ତୁ। ଓକେ, ଏମାନେ ହେଉଛନ୍ତି ଗୋଟେ ଗୋଟେ ସମୁଦ୍ରର ପ୍ରତିଶବ୍ଦ ହେଇଯିବେ। ସରସର ସୁନ୍ଦର, ଇଏ ତାର ପ୍ରତିଶବ୍ଦ ହେବନି। ଜୀବନର ଯାପନ ପ୍ରତିଶବ୍ଦ ହେବନି। ଅର୍ଥର ଅନର୍ଥ, ଇଏ ତ ଟୋଟାଲି ତାର ବିପରୀତ ଶବ୍ଦ ହେଇଯାଉଛି, ଇଏ କ'ଣ ପ୍ରତିଶବ୍ଦ ହେବ କି? ସେଥିପାଇଁ ଅପସନ୍ ସି ଏଲିମିନେଟ୍ ହେଇଗଲା। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 38, ଭାସ୍କରର ପ୍ରତିଶବ୍ଦ। ଅପସନ୍ ଏ ବିକର୍ତ୍ତନ, ଅପସନ୍ ବି ଅନଳ, ଅପସନ୍ ସି ବଳାହକ, ଅପସନ୍ ଡି ମୃଗାଙ୍ଗ। ଭାସ୍କରର ପ୍ରତିଶବ୍ଦଟି ହେଇଯିବ ଅପସନ୍ ଏ ବିକର୍ତ୍ତନ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଭାସ୍କର ବିକର୍ତ୍ତନ। ଭାସ୍କର କାହାର ପ୍ରତିଶବ୍ଦ? ଭାସ୍କର ହେଉଛି ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ସୂର୍ଯ୍ୟଙ୍କର ବହୁତ ପ୍ରତିଶବ୍ଦ ହେଇପାରିବ। ମୟୂଖମାଳି ଭେରି ଇମ୍ପୋର୍ଟାଣ୍ଟ, ଦୀନବନ୍ଧୁ, ଦିନକର, ଘସ୍ରନାଥ ମଧ୍ୟ ସୂର୍ଯ୍ୟଙ୍କର ପ୍ରତିଶବ୍ଦ ହେଇଯିବ। ଅପସନ୍ ବି ଦେଖନ୍ତୁ, ଅନଳ। ଅନଳ କାହାର ପ୍ରତିଶବ୍ଦ? ଅନଳ ହେଉଛି ଅଗ୍ନିର ପ୍ରତିଶବ୍ଦ, ଅଗ୍ନି। ଆଉ ଗୋଟେ ମନେ ରଖନ୍ତୁ, ଅନିଳ। ଅନଳ ଏବଂ ଅନିଳ ମଧ୍ୟରେ ଆପଣମାନେ କନଫ୍ୟୁଜରେ ପଡ଼ିବେନି। ଅନଳ ହେଉଛି ଅଗ୍ନିର ପ୍ରତିଶବ୍ଦ, କିନ୍ତୁ ଅନିଳ ହେଉଛି ପବନର ପ୍ରତିଶବ୍ଦ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଅନିଳ ପବନ, ଅନଳ ଅଗ୍ନି। ଅପସନ୍ ସି ଦେଖନ୍ତୁ, ବଳାହକ। ବଳାହକ ହେଉଛି ମେଘର ପ୍ରତିଶବ୍ଦ। ଅପସନ୍ ଡି ମୃଗାଙ୍ଗ। ମୃଗାଙ୍ଗ କାହାର ପ୍ରତିଶବ୍ଦ ମୋର ଠିକ୍ ସେ ଏବେ ମନେ ପଡୁନି। ଯଦି ଆପଣମାନେ ଜାଣିଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। Next question, question number 39 ଦେଖନ୍ତୁ, ବିହଗର ସମାର୍ଥବୋଧକ ଶବ୍ଦଟି କ'ଣ? ଅପସନ୍ ଏ ପକ୍ଷୀ, ଅପସନ୍ ବି ଦ୍ୱିଜ, ଅପସନ୍ ସି ଉଭୟ, ଅପସନ୍ ଡି କେଉଁଟି ନୁହେଁ। ବିହଗର ସମାର୍ଥବୋଧକ ଶବ୍ଦଟି ହେଇଯିବ ଅପସନ୍ ଏ ପକ୍ଷୀ ମଧ୍ୟ ଠିକ୍ ଅଛି, ଅପସନ୍ ବି ଦ୍ୱିଜ ମଧ୍ୟ ଠିକ୍ ଅଛି। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ଉଭୟ। Next question, question number 40 ଦେଖନ୍ତୁ, ହାତୀର ସମାର୍ଥବୋଧକ ଶବ୍ଦ କେଉଁଟି? ଅପସନ୍ ଏ ନାଗ, ଅପସନ୍ ବି ଗନ୍ଧବହ, ଅପସନ୍ ସି ଦ୍ୱିଜ, ଅପସନ୍ ଡି ଦନୁଜ। ହାତୀର ସମାର୍ଥବୋଧକ ଶବ୍ଦଟି ହେଇଯିବ ଅପସନ୍ ଏ ନାଗ। ନାଗ ହେଉଛି ହାତୀର ପ୍ରତିଶବ୍ଦ। ମୁଁ ବାରମ୍ବାର କହିଛି ଆପଣମାନଙ୍କୁ, ନାଗ ହେଉଛି ହାତୀର ପ୍ରତିଶବ୍ଦ, ନାଗ ସାପର ପ୍ରତିଶବ୍ଦ କରିବେନି। ଅପସନ୍ ବି ଗନ୍ଧବହ। ଗନ୍ଧବହ ହେଉଛି ପବନର ପ୍ରତିଶବ୍ଦ। ଅପସନ୍ ସି ଦ୍ୱିଜ। ଦ୍ୱିଜ ହେଉଛି ପକ୍ଷୀର ପ୍ରତିଶବ୍ଦ। ଅପସନ୍ ଡି ଦନୁଜ। ଦନୁଜ ହେଉଛି ଅସୁରର ପ୍ରତିଶବ୍ଦ। ତାହେଲେ ଆଜିର କ୍ଲାସଟି ଏଇଠି ଏଣ୍ଡ ହେଇଯାଇଛି ଏବଂ ଲାଷ୍ଟରେ ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Wishing you all the best on your exam. Thank you.